To our channel. ଜୟ ଶ୍ରୀରାମ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଘରେ ପହଞ୍ଚି ସାରିଛି। ଘରେ ମାନେ ପୁରା ଶାନ୍ତି, ଏତେ ଶାନ୍ତି, ଥଣ୍ଡା ଆଉ କହିବାକୁ ନାହିଁ। ଆମର ପ୍ରୋଗ୍ରାମ୍ ଚାଲିଛି ଏବେ, ଆମ୍ବ ପ୍ରୋଗ୍ରାମ୍, ଖାଲି ଆମ୍ବ ପ୍ରୋଗ୍ରାମ୍। ହଁ, କହିକିରି ଖାଇପକ ହେଲା। ମିଠା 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 ଆମ୍ବ ଶାଗ ସତରେ ଯେମିତି ଏକାଥରେ ଖାଇ ପକଉଛନ୍ତି ଦାନ୍ତ ଇଏ କରିକିରି।
ଖାଉଛି, ଉଠେଇ ଦଉଛି।
ଆମ୍ବ ସିଜନ୍ ଚାଲିଛି। ଆଉ ଆହିରେ ଏବେ ଚାଲିଛି ଜୁସ୍। ଜୁସ୍ ହବ ପରା? ଆଉ?
ଫ୍ରୁଟି ହବ।
ହଁ, ଫ୍ରୁଟି, ଫ୍ରୁଟି, ଫ୍ରୁଟି ଏଇଟା।
ଦେଶୀ ଷ୍ଟାଇଲରେ ଫ୍ରୁଟି।
ଦେଶୀ ଷ୍ଟାଇଲରେ ଫ୍ରୁଟି ହବ। ଆଉ ଏଇଟା ସବୁ ଆଚାର ପାଇଁ କଟା ହେଉଛି। କାହାକୁ ଯୋଡ଼ିଏ ପରେ ଦରକାର ବୋଲେ କମେଣ୍ଟ କର, ପଠେଇଦେ ଯୋଡ଼ିଏ ପରେ ଆଗା। ଆଉ ସବୁ ହେଇଗଲାଣି, ମାନେ କାଟାକାଟି ମୁଁ ଆୟା ପୂର୍ବରୁ କାଟାକାଟି ହେଇ ସରିଗଲାଣି ଆଚାର ପାଇଁ। ଏଇଟା ଆମ୍ବୁଲ, ଗୋଟା ଗୋଟେ ଆଗା ଆମର ଆମ୍ବୁଲ କରାହେଉଛି। ତାପରେ ଫାଳ କରି ହେଉନି ବୋଲି। ଆଉ ଏଇଟା ହେଉଛି ଆହୁରି ଆଚାର। ଆଚାର କାହାକୁ ଦରକାର କହିବ, ଦେଇ ହେଇପାରିବନି ମାତ୍ର। ଆହୁରି ଏତିକି ଆମ୍ବ ଅଛି। ହେଇଠି ହେଇଠି କେମିତି ଆଇତା ଖାଲି ଖାଇବ ପକେଇଲି। ହଁ, ମିଠା ଆମ୍ବ ପରିକା ଖାଇ ପକଉଛନ୍ତି ଏକାଥରେ। ଖଟା ଯେ ଅକର ଚକର ଖଟା, ପାଚିନି ଭଲସେ। ହେଇଠି ଦେବେ ସାମାନ୍ୟ ଏକାଥରେ, ଜାଣିଛ ନା ନାଇଁ ଯେ?
ନାଇଁ, ସେଇଟା ମିଠା।
ମିଠା ମିଠା ବୁନି। ଆଉ ମୁଁ କାଲି ଏମ୍ ବଜାରରୁ ଆଣିଲି ଏଇଟା ସଲ୍ଟ ପେପର୍ ରଖିବାକୁ। ମମି ଏଇଟା ଆଣିଛନ୍ତି ଚାରିଟା ଆର୍ଟିଫିସିଆଲ ପ୍ଲାଣ୍ଟ। ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ନା ନାଇଁ କହିବେ ସବୁ କମେଣ୍ଟରେ, ହେଲା। ଏବେ ଟିକେ ମୁଁ ଭିଡ଼ିଓ ମାନେ ଲଗାତାର ପକାଇ ପାରିବିନି, କାରଣ ମୋର ଏକ୍ଜାମ୍ ଅଛି, ପାଠ ପଢ଼ିବାରେ ଲାଗିବାକୁ ପଡ଼ିବ। ସେଥିପାଇଁ ମୁଁ ଇନଭଲ୍ଭ ହେଇପାରୁନି। ଟିକେ ମଝିରେ ମଝିରେ ଆସିକିରି ସୁଟିଂ କରିଦେଉଛି। ତ ମୁଁ ଆଶା କରୁଛି ଆପଣମାନେ ସବୁ ସପୋର୍ଟ କରିବେ ନା କ'ଣ କହୁଛୁ ମମି? ତୁ ବହୁତ ଦିନ ହେଲାଣି ଆସିନୁ ଇଆରେ, କ'ଣ କୁହ? ହଁ, ଭଲ ଦେଖାଯାଉଛି। କ'ଣ କୁହ?
କ'ଣ କହି? ସପୋର୍ଟ କରିବେ, ସପୋର୍ଟ କରିବେ ଲୋକ ଜାଣିଛନ୍ତି।
ଆଇ ପଳେଇବେ ଆଉ କେତେ ଦିନ ଗଲା ପରେ।
ପିଲାଟାକୁ ଟିକେ ସପୋର୍ଟ କରିବେ ଆଉ।
ପଳେ
ପିଲାଟା ପଢ଼ାରେ ବ୍ୟସ୍ତ ଅଛି।
ପଢ଼ି ପଢ଼ି ସେମାନେ ଆଣ୍ଠୁ ଗଣ୍ଠି ଛିଡ଼େଇ ପକେଇଲେଣି।
ଛିଡ଼େଇ ପକଉଛି, ଲୋକ ନାହାନ୍ତି।
ଯେ ତମେ ଯିବ ହରି ବୋଲି କାହିଁ କହୁଛ ଯେ? ମୁଁ ଆସିଲେ ତମ ପାଖରେ ରହିବି ବୋଲି ତମେ ପଳେଇବ ବୋଲି କହୁଛ?
ଆମ ନାତୁଣୀ ତ ଆସିବି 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 କହିଲା, ଆସିଲାନି, ଆଉ ମୁଁ ପଳଉଛି ଆଉ।
ପଳଉଛନ୍ତି ତାଙ୍କେ ଆଉ। ଓହୋ, ମିଠା ପାଚିଗଲେ ପୁରା ମିଠା ଏକାଥରେ। ହଉ, ମ୍ୟାଙ୍ଗୋ ଫ୍ରୁଟି। ଛି, ଏଇଟା ଭଲ ନାହିଁ, ପଚା ହେଇଗଲାଣି। କ'ଣ କହୁଛି? ହଉ, ଫ୍ରୁଟି ହେଲା ବେଳକୁ ମୁଁ ଦେଖେଇବି। ଆଉ ଯାଉଛି, ଆଉ ଟିକେ ପାଠ ପଢ଼ିଦିଏ। ଫ୍ରୁଟି ରେଡ଼ି ହେଇଗଲାଣି, ମ୍ୟାଙ୍ଗୋ ଫ୍ରୁଟି। ଗରମ ଦିନକୁ ଥଣ୍ଡା ଥଣ୍ଡା। Good evening everyone. ଆଚାର ଯେଉଁ କରାହେଇଛି ଶୁଖା ହେଉଛି, ମୁଁ ଗୋଟେ ଗୋଟେ ନେଇ ନେଇ ଖାଉଛି। ତ ଶୁଖିଗଲାଣି, ତାହିଁରେ ଏବେ ପକା ହେବ କ'ଣ?
ମେଥି ପାନ।
ମେଥି ପାନ ମହୁରି ପକା ହେବ। ମାନେ କେମିତି ରେସିପି ହେଉଛି ମୁଁ ଦେଖାଉଛି।
ଏବେ ଟିକେ ମେଥି ପାନ ମହୁରି ଲାଷ୍ଟକୁ ପକେଇଲେ ବାସ୍ନାଟା ହେବ ଆଉ।
ବାସନା ଭଣ ଭଣ।
ତାପରେ
ବାସନା ଶୁଙ୍ଘିକିରି ସାହି ପଡ଼ିଶା ଲୋକ ପଳେଇ ଆସିବେ।
ଏଇଟା କଣ?
ସେଟା ପାନମହୁରି, ଏଇଟା ମେଥି।
ମେଥିର ହିଟା।
ପିତା ଲାଗିବ ନା, ବାସ୍ନା ହବ।
ଜିରୋ ଅଏଲରେ ଫୁଟା ହବ।
ଜି ଅଏଲ ଫୁଟଉଛି କି ଖାଲି ଭାଜିକିରି ଗୁଣ୍ଡ କରି।
ଓହୋ, ଏରା ଟିକେ ଭାଜି ହେଲା ପରେ ଗୁଣ୍ଡ କରାହବ। ଆଉ ଏବେ ଏରାକୁ ଗ୍ରାଇଣ୍ଡ କରିଦେବା ଟିକେ ଭାଜି ହେଇଗଲା ପରେ। ଗୁଣ୍ଡ ରେଡ଼ି ହେଇଗଲାଣି। ଏବେ ଯେଉଁ ଆଚାର ଶୁଖା ହେଉଥିଲା ଏମିତି ପକା ହବ। ବାସ୍ନାଟା ମସ୍ତ ଲାଗୁଛି। ଏଇଟା ହେଉଛି କୁଡ଼ୁ କୁଡ଼ୁ ଆଚାର, କାକୁଡ଼ି ପାଇଁ ଖାଇଲା ପରିକା ଲାଗୁଛି। ଗୁଣ୍ଡ ପକା ହେଇଗଲା ଏବେ। ତାର ଶୁଖା ହବ ପରା ନା ଆଉ ଶୁଖା ହବନି?
ଶୁଖେଇଲେ ହବ।
ଝୋଳ ଝୋଳ ଏମିତି ଖାଇବ, କେମିତି ଲାଗିବ ଯେ କାଡୁ କାଡୁ ସାଉଣ୍ଡ ହେଉଛି। ହେଲେ ହଷ୍ଟେଲ ନେବି।
ଏଇଟା ଏବେ ଘରେ।
ଆଉ ଏବେ ଘରେ ଖାଇଦେବି। ଆଉ ବଢ଼ିଆ ଲାଗୁଛି।
ସାଉଣ୍ଡ ଜାଣି।
ମୁଁ ଏଟାକୁ କହୁଛି କାଡୁ କାଡୁ ଆଚାର, ଇନଷ୍ଟାଣ୍ଟ। ଏଇଟା 2 ଦିନ ଲାଗିବନି, ମୋ ଆଗରେ ରଖିଗଲେ ତ ସରିଯିବ 2 ଦିନ ଭିତରେ। 2 ଦିନ ଲାଗିବନି, ସରିଯିବ। ମୁଁ ହଷ୍ଟେଲକୁ ଆଉ ନେଇପାରିବିନି।
ଏଇଟାରୁ ଖା, ଏଇଟା ଖାନା।
ଓକେ।
ଏଇଟା ଥାଉ।
ଆଜି ପାଇଁ ମୋ ନାତୁଣୀର ଭିଡ଼ିଓ ଏତିକିରେ ରହିଲା। କାଲି ଆଉ ଗୋଟେ ଭିଡ଼ିଓ ଆଣିବ। ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।